ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର, ତାର 10 ଅଧ୍ୟାୟ 22 ପଦରୁ 42 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, କାର୍ଯ୍ୟରେ ବିଶ୍ୱାସ କର। ଏଠାରେ ଏପରି ଲେଖା ଅଛି, ସେତେବେଳେ ଯିରୂଶାଲମରେ ମନ୍ଦିର ପ୍ରତିଷ୍ଠା ପର୍ବ ପଡ଼ିଲା। ସେ ସମୟ ଶୀତକାଳ, ଆଉ ଯୀଶୁ ମନ୍ଦିରରେ ଶଲୋମନଙ୍କ ମଣ୍ଡପରେ ବୁଲୁଥିଲେ। ସେଥିରେ ଯିହୁଦୀମାନେ ତାହାଙ୍କୁ ଚାରିଆଡ଼େ ଘେରି ପଚାରିବାକୁ ଲାଗିଲେ, ଆଉ କେତେ କାଳ ଆମ୍ଭମାନଙ୍କୁ ସନ୍ଦେହରେ ରଖିବ? ଯଦି ତୁମେ ଖ୍ରୀଷ୍ଟ, ତାହାହେଲେ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ କୁହ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହିଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। ମୋହର ପିତାଙ୍କ ନାମରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେହି ସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ, କାରଣ ତୁମ୍ଭେମାନେ ମୋହର ପଲର ମେଷ ନୁହଁ। ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ। ମୁଁ ଓ ପିତା ଏକ। ଯିହୁଦୀମାନେ ତାହାଙ୍କୁ ଫୋପାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ପିତାଙ୍କଠାରୁ ଅନେକ ଉତ୍ତମ କର୍ମ ତୁମ୍ଭମାନଙ୍କୁ ଦେଖାଇଅଛି। ସେହି ସବୁ କର୍ମ ମଧ୍ୟରୁ କେଉଁ କର୍ମ ନିମନ୍ତେ ମୋତେ ପଥର ଫୋପାଡ଼ୁଅଛ? ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମ୍ଭେମାନେ ତୋତେ ପଥର ଫୋପାଡ଼ୁ ନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ, ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲାଉଥିବାରୁ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭମାନଙ୍କ ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ, ଆମ୍ଭେ କହିଲୁ ତୁମ୍ଭେମାନେ ଈଶ୍ୱର ଗଣ? ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଯଦି ସେ ଈଶ୍ୱର ଗଣ ବୋଲି କହିଲେ, ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ। ତାହେଲେ ଯାହାଙ୍କୁ ଈଶ୍ୱର ପବିତ୍ର କରି ଜଗତକୁ ପ୍ରେରଣ କଲେ, ତାହାଙ୍କୁ କଣ ତୁମ୍ଭେମାନେ ମୁଁ ଈଶ୍ୱରଙ୍କ ପୁତ୍ର ଏହା ମୁଁ କହିବାରୁ ତୁ ଈଶ୍ୱର ନିନ୍ଦା କରୁଅଛୁ ବୋଲି କହୁଅଛ? ଯଦି ମୁଁ ମୋହର ପିତାଙ୍କ କର୍ମ ସବୁ କରେ ନାହିଁ, ତାହେଲେ ମୋତେ ବିଶ୍ୱାସ କର ନାହିଁ। କିନ୍ତୁ ଯଦି ମୁଁ କରେ, ତାହେଲେ ଯଦ୍ୟପି ତୁମ୍ଭେମାନେ ମୋତେ ବିଶ୍ୱାସ ନ କର, ତଥାପି ପିତା ଯେ ମୋ ଠାରେ ଅଛନ୍ତି ଓ ମୁଁ ପିତାଙ୍କ ଠାରେ ଅଛି, ଏହା ଯେପରି ତୁମ୍ଭେମାନେ ଜାଣ ଓ ବୁଝ, ଏଥି ନିମନ୍ତେ କର୍ମ ସବୁ ବିଶ୍ୱାସ କର। ସେଥିରେ ସେମାନେ ତାହାଙ୍କୁ ଧରିବା ପାଇଁ ପୁନର୍ବାର ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ ସେ ସେମାନଙ୍କ ହସ୍ତରେ ନ ପଡ଼ି ବାହାରିଗଲେ। ଏଥି ଉତ୍ତାରେ ସେ ପୁନର୍ବାର ଯର୍ଦ୍ଦନର ପରପାରିକି ଚାଲିଯାଇ ଯୋହନ ଯେଉଁ ସ୍ଥାନରେ ପୂର୍ବେ ବାପ୍ତିସ୍ମ ଦେଉଥିଲେ, ସେହି ସ୍ଥାନକୁ ଆସି ସେଠାରେ ରହିଲେ। ଆଉ ଅନେକ ତାହାଙ୍କ ନିକଟକୁ ଆସି କହିଲେ, ଯୋହନ ସିନା କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିନ୍ତୁ ଏହି ବ୍ୟକ୍ତିଙ୍କ ବିଷୟରେ ଯୋହନ ଯେ ସମସ୍ତ କଥା କହିଲେ, ସେହି ସବୁ ସତ୍ୟ। ଆଉ ସେ ସ୍ଥାନରେ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯିହୁଦୀମାନେ ଯୀଶୁଙ୍କ ଚାରିପାଖରେ ଏକାଠି ହେଲେ ଏବଂ ତାଙ୍କୁ ଦାବି କଲେ ଯେ ସେ ଖ୍ରୀଷ୍ଟ କି ନାହିଁ ତାହା ପ୍ରକାଶ କରନ୍ତୁ। ତହିଁରେ ଯୀଶୁ ଉତ୍ତର ଦେଇ କହିଲେ, ସେମାନେ ତାଙ୍କ କାର୍ଯ୍ୟ ଦ୍ୱାରା ତାଙ୍କୁ ବିଚାର କରନ୍ତୁ। ଏବଂ ସେମାନେ ବିଶ୍ୱାସ କଲେ ନାହିଁ, କାରଣ ସେମାନେ ତାହାଙ୍କ ମେଷ ଖୁଆଡ଼ର ମେଷ ନଥିଲେ। ଏହା ଶୁଣି ଧାର୍ମିକ ନେତାମାନେ ଈଶ୍ୱର ନିନ୍ଦା ପାପ ପାଇଁ ଯୀଶୁଙ୍କୁ ପଥର ଫୋପାଡ଼ି ମାରିବାକୁ ଚେଷ୍ଟା କଲେ, ଯାହା ଆମ୍ଭେ 31 ପଦରୁ 33 ପଦ ମଧ୍ୟରେ ଦେଖୁଅଛୁ। ଯୀଶୁ ଦୃଢ଼ ଭାବରେ ଶାସ୍ତ୍ରରୁ ଗୀତ ସଂହିତା 82 ଅଧ୍ୟାୟ ତାର 6 ପଦରୁ କହିଲେ ଏବଂ ସେ ଯେଉଁ କାର୍ଯ୍ୟ କରିଥିଲେ, ତାହା ପିତାଙ୍କ ସହିତ ତାଙ୍କର ଏକତାକୁ ପ୍ରମାଣିତ କରେ। ତହିଁରେ ଲୋକମାନେ ତାହାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବା ସମୟରେ ଯୀଶୁ ଯର୍ଦ୍ଦନ ନଦୀ ପାର ହୋଇ ଫେରିଗଲେ ଏବଂ ସେହି ଅଞ୍ଚଳରେ ଅନେକ ତାଙ୍କଠାରେ ବିଶ୍ୱାସ କଲେ, ଯାହା ଆମେ 39 ପଦରୁ 42 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। ଆମକୁ ପ୍ରେମ କରୁଥିବା ଆମର ମେଷପାଳକ ଏବଂ ସମସ୍ତ ସୃଷ୍ଟିଠାରୁ ଶ୍ରେଷ୍ଠ ପରମେଶ୍ୱରଙ୍କ ହାତରୁ କେହି ମେଷଗୁଡ଼ିକୁ ଛଡ଼ାଇ ନେଇପାରିବ ନାହିଁ। ପିତାଙ୍କ ହୃଦୟ ତାଙ୍କ ମେଷମାନଙ୍କ ପ୍ରତି ଏବଂ ତାଙ୍କ ପୁତ୍ରଙ୍କ ହୃଦୟ, ଯିଏ ତାଙ୍କ ପିତାଙ୍କ ଇଚ୍ଛା ପାଳନ କରନ୍ତି, ଦୁହେଁ ଏକ ଅଟନ୍ତି। ଜଗତ ଆମଠାରୁ ଯାହା ବି ନେଇଯାଉ, ଆସନ୍ତୁ ଆମେ ଏକମାତ୍ର ଈଶ୍ୱର ଏବଂ ଯୀଶୁଙ୍କ ଶକ୍ତି ଉପରେ ସନ୍ଦେହ କରିବା ନାହିଁ, ଯିଏ ଆମକୁ ମେଷ ପାଳକର ହୃଦୟରେ ରକ୍ଷା କରନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 31 ଏବଂ 32 ପଦ ଏହିପରି କୁହେ, ଯୀଶୁ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହି ଈଶ୍ୱର ନିନ୍ଦା କରିନଥିଲେ, ବରଂ ସେହି ଲୋକମାନେ କରିଥିଲେ ଯେଉଁମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ନ ଜାଣି ତାଙ୍କୁ ପଥର ମାରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କୁ ଜାଣିବାର ଆଗ୍ରହ କମ ହୋଇଯାଏ କିମ୍ବା ଈଶ୍ୱରଙ୍କୁ ଅନୁସନ୍ଧାନ କରିବା ବେଳେ ଆମ୍ଭର ଜ୍ଞାନର ଅନୁପସ୍ଥିତ ହୋଇଥାଏ, ସେତେବେଳେ ତାଙ୍କ ନାମକୁ ଅପମାନିତ କରିବାର ଏହା ଏକ ଉପାୟ ପରିଣତ ହୋଇପାରେ। କାହାକୁ ନିନ୍ଦା କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ଚିନ୍ତା କରିବା ଯେ ଏପରି ଚିନ୍ତାଧାରା ଈଶ୍ୱରଙ୍କୁ ଖୁସି କରେ କି ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଯେପରି ତୁମରି ବାକ୍ୟ କୁହେ, ତୁମେ ଏଇ ଜଗତରେ ଥିଲାବେଳେ ଉତ୍ତମ କର୍ମ କଲ ପ୍ରଭୁ, ଏବଂ ପ୍ରଭୁ ତୁମେ ଉଦ୍ଧାର କଲ, ସେହିପରି ତୁମରି ବାକ୍ୟ ଅନୁସାରେ ଉତ୍ତମ କର୍ମ କରିବା ପାଇଁ, ତୁମକୁ ଅନୁସରଣ କରି ତୁମକୁ ପ୍ରକାଶ କରିବା ପାଇଁ ଏଇ ଜଗତରେ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।